ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ କବିସୂର୍ଯ୍ୟନଗର ବିଧାୟିକା। କ୍ରୀଡ଼ାର ବିକାଶ ପାଇଁ କୋଦଳା କୋର୍ଟ ପଡ଼ିଆଠାରେ 6 କୋଟିର ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ କରିବା ସହ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ଏହି ବହୁମୁଖୀ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଉଦ୍ଦେଶ୍ୟ। ଏହାଦ୍ୱାରା ଯେଉଁମାନେ ଖେଳିବାରୁ ବଞ୍ଚିତ ହେଉଛନ୍ତି, ତାହା ଆଉ ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ଏସ୍ଡିଓ ପ୍ରଦୀପ୍ତ ଶତପଥୀ, ଜେଇ ସତ୍ୟନାରାୟଣ ବିଷୋୟୀ, ବିଜେଡିର ନଗର ସଭାପତି ସଞ୍ଜୀବ କୁମାର ସାହୁ, ଗୋପାଳକୃଷ୍ଣ ସାହୁ, କୈଳାସ ପଣ୍ଡା, ପରି ସାହୁ, ଅଭୟ କୁମାର ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣମାନେ ଜାଣିଛନ୍ତି, ଆମର କୋଦଳା ଏନ୍ଏସି ତଥା କବିସୂର୍ଯ୍ୟନଗର ଏନ୍ଏସିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମିନି ଷ୍ଟାଡିୟମର ବ୍ୟବସ୍ଥା କରେଇଥିଲେ ଏବଂ ତାକୁ ସେ ଗତ 16 ତାରିଖରେ ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଜି ଆମେ ଏଠାରେ କୋଦଳାଠାରେ ତାର ବିଧିବଦ୍ଧ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ।